ଲାଗୁଛି କେମିତି କହିଲି, ଯେଉଁ କ'ଣ କୋର୍ଟ ଭଳିଆ ନା, ପୁରା କୋର୍ଟ ଫିଲିଂ, ପୁରା କୋର୍ଟ ଫିଲିଂ। ଦେଖିଲି ଗୋଟେ ଛୋଟ ଛୁଆ କେତେ ଉପରେ ଚଢ଼ିଛି। ତୁ ତ 12 ବର୍ଷ ଝିଅ ନା, ତୁ ସେଇ ଉପରକୁ ପଳେଇବୁ। ଛୁଆଟା ଚଢ଼ି ଯାଇଛି, ତୋତେ ଲାଜ ଲାଗୁନି? ଛୋଟ ଛୁଆଟା ସେ କେତେ ଉପରକୁ ଚଢ଼ିଛି। ତୋତେ ହୋଲ୍ଡିଂ ପାଇଁ ଅଛି ଦୁଇ ପଟ, ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ନା, ଦୁଇ ସାଇଡ଼୍ରେ ଅଛି। ଏପଟେ ଯେମିତି ଭାରି ଛୁଆଟା ଦେଇ। ତ hey guys, welcome back my channel. ତ ଏବେ ବର୍ତ୍ତମାନ ପଳେଇ ଜଷ୍ଟିସ୍ ମ୍ୟୁଜିୟମ୍, ଯେଉଁଟାକି ଆମର ଷ୍ଟାଡ଼ିୟମ୍ ପାଖରେ ପାଇବ। ବଟ୍ ଏଇ ମ୍ୟୁଜିୟମ୍ ମୁଁ କେବେ ଆସିନଥିଲା, ଫାର୍ଷ୍ଟ ଟାଇମ୍। ଗାଡ଼ି ଭିତରୁ। ଆଚ୍ଛା, ତ ପର୍ ପର୍ସନ୍ ₹20। ତ ସେପଟକୁ ନେଇଯିବ ଗାଡ଼ି। ତ per person just ₹20 ticket. ତ ଆମକୁ ଦୁଇଟା ଟିକେଟ୍ କରା ପଡ଼ିଲା ₹40। ତ ଚେଞ୍ଜ ନଥିଲା, ତ କ୍ୟାସ୍ ନେଇକି ଆସିବେ, ଏଣ୍ଟ୍ରି କରିବେ। ତ ଆମ ବହୁତ ବୁଲାବୁଲି କରିବାକୁ ପଡ଼ିଲୁ। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏ ଜାଗାକୁ ତ ଭାବିଲି ଆପଣମାନଙ୍କୁ ବି ଏକ୍ସପ୍ଲୋର୍ କରିବି। ତ ଆପଣମାନେ ଯେଉଁମାନେ ଦେଖିଛନ୍ତି ଦେଖିଛନ୍ତି, ବଟ୍ ମୁଁ ନ୍ୟୁ ଭାବରେ ଆପଣମାନଙ୍କୁ ଦେଖୁଛି। ଏଇଟା ମୋ ନୂଆ ବ୍ଲଗ୍। ତ ମୋ ସହିତ ଆସିଛି, ଆପଣମାନେ ଦେଖିତେ, ମୋ ସାନ ଭଉଣୀ। ତ ଏଇ ପୋଖରୀ ପାଖରେ ଏବେ ଏତେ ବଡ଼ ପୋଖରୀ ଅଛି। ଏ ପୋଖରୀ ଗୋଟେ ଏମିତି ସୁଇମିଂ ପୁଲ୍ କଲେ ହୁଅନ୍ତାନି? ମାନେ ବୋର୍ଡ଼ ଫୋର୍ଡ଼ ପକେଇକି କଲେ ହୋଇନଥାନ୍ତା? ପଇସା ତ ସବୁଥିରେ ପଇସା ନେଉଛନ୍ତି। ମାନେ ଏତେ ବଢ଼ିଆ ସେ କରିଛନ୍ତି, ଜଷ୍ଟ ₹20। ଯଦି ଏଠି ବୋର୍ଡ଼ ଫୋର୍ଡ଼ କରିଥିଲେ ବଢ଼ିଆ ହେଇଥାନ୍ତା ନା? ବୋର୍ଡ଼ ପଇସା ନେଇଥାନ୍ତେ, ପର୍ ପର୍ସନ୍ 100 କି 50, ବଢ଼ିଆ ହେଇଥାନ୍ତା ନା? ଖାଲି ଭଲ ହେଇଥାନ୍ତା ଏଇ ଜାଗାଟା। ତ ଚାଲ, ବହୁତ ବଡ଼ ଗାର୍ଡ଼େନ୍ ହାତରେ ଅଛି। ବୋଧେ ଭ୍ୟୁ କେତେ ସୁନ୍ଦର ହେଇ ଲାଗୁଛି, ଆପଣମାନେ ଦେଖିବି କ'ଣ ତ ଦେଖି ବି ପାରୁଥିବେ। ସମୟ ପାଗ ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଭ୍ୟୁ ଆପଣମାନେ ବି ଦେଖି ବି ପାରୁଥିବେ। ତ ଏଇ ଜାଗାକୁ ଆସିଲି କେବଳ ସେଇଠି ରିଲ୍ ଫିଲ୍ ବେଶୀ ଭାଇରାଲ୍ ହୋଇଛି। ତ ସେଇ ଜାଗାରେ ଗୋଟେ ରିଲ୍ କରିବାର ଅଛି ଏଇ ସାଇଡ଼୍ରେ। ତୁ ଇଏ ତ କେବେ ରିଲ୍ ଫିଲ୍ ବନାଏନି, ବଟ୍ ମୁଁ ହିଁ କରିବାର ଅଛି। ତ ବର୍ତ୍ତମାନ ଏଇ ଜାଗା ବହୁତ ବଢ଼ିଆ ଲାଗୁଛି। ବର୍ଷା ହେଇଯିବ ମାନେ ସବୁକିଛି ବର୍ବାଦ ହେଇଯିବ ନା। ଏବେ ଫୋନ୍ଟା ବି ରହିଗଲା ସେଇଠି। ଆମେ ସେ ଆମ ଗାଡ଼ି ରଖିବା, ଚାଲ ସେଠି ପାର୍କିଂ ଏରିଆ। ତ ଇଏ ହେଉଛି ପାର୍କିଂ ଏରିଆ। ଏଇ ସାଇଡ଼୍ରେ ଗାଡ଼ି ଫ୍ରି, ଟିକେଟ୍। ବର୍ଷା ହେଲା ପରେ କେତେ ସୁନ୍ଦର ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ ନା, ବଢ଼ିଆ ଦେଖାଯାଉନି? ପୁରା ଗ୍ରୀନ୍, ପାଗ ବଢ଼ିଆ ଦେଖାଯାଉଛି I think. ତ ଏଇ ମ୍ୟୁଜିୟମରେ ବୁଲାବୁଲି ଟିକେ କରିକି ତାପରେ ଆମେ ବାହାରିବୁ। ତ ଏଇ ମ୍ୟୁଜିୟମ୍ ଦେଖିଲା ବେଳେ ଏତେ ବହୁତ ବଡ଼ ଗ୍ରାଉଣ୍ଡ ଅଛି, ବୁଲିବା ପାଇଁ ଆମକୁ ବି ଲାଗିଯିବ ଘଣ୍ଟାଏ ପାଖାପାଖି। କିନ୍ତୁ ଗ୍ରୀନ୍ ଗ୍ରୀନ୍, ଯୁଆଡ଼େ ଦେଖିବ ଗ୍ରୀନ୍। ବର୍ଷା ପାଗଟା ବି ଗ୍ରୀନ୍ ବଢ଼ିଆ ଲାଗେ ନା କ'ଣ? କଣ୍ଢେଇରେ ଏଇଟା ଫାର୍ଷ୍ଟ ଟାଇମ୍, ତୋର ଫାର୍ଷ୍ଟ ଟାଇମ୍ I think. ତ ଆମ ଭାଇ ଭଉଣୀଙ୍କର ଫାର୍ଷ୍ଟ ଟାଇମ୍ ଏଇ ଜାଗା ବୁଲିବା ପାଇଁ। ସୋ ମୁଁ ଦେଖିଛି, କିନ୍ତୁ ମୁଁ ଭିତରକୁ ଆସିନି। ମୁଁ କହିଲି ପାର୍କିଂ ଏରିଆ। ତ ଏଇଠି ଗାଡ଼ି ଆପଣମାନେ ରଖିବେ ପାର୍କିଂ ଏରିଆ। ତ ଆମେ ଯିବା ଭିତରକୁ। ସୋ ଗାଇସ୍, ସତରେ ବହୁତ ସୁନ୍ଦର ଲାଗୁଛି ଜାଗାଟା। ଖାସ୍ କରି ଏବେ ତ ମୋତେ ବର୍ଷା ଦିନଟା ଭଲ ଲାଗୁଥିଲା ଏଇଠି। ତ ଭିତରକୁ ଯିବା ଜଣାପଡ଼ିବ। ସେ ଭିତରେ ଏଣ୍ଟ୍ରି ସେପଟେ ସାଇଡ଼୍ ଟିକେ ଭିଡ଼ିଓ ବନାନ୍ତି ବେଶୀ ନା କଣ୍ଢେଇ? ସେଇ ଜାଗାରେ ଭିଡ଼ିଓ ବନାନ୍ତି। ତ ମୁଁ ସେ ଜାଗାକୁ ଭିଡ଼ିଓ ହିଁ ବନେଇବା ପାଇଁ ଆସିଛି। ସେଠି ଲୋକ ୱେ ଟୁ କ'ଣ କ୍ୟାଫେଟେରିଆ ବି ଅଛି ଏପଟେ। ସି ଗାଇସ୍, ସି। ଆପଣ ଦେଖୁଥିବେ ଏଠି କପଲ୍ସ ମାନେ ନାଚୁଛନ୍ତି। ତ କପଲ୍ସ ମାନଙ୍କୁ ଆମେ ଡିଷ୍ଟର୍ବ କରିବାର ନାହିଁ। ତାଙ୍କ ସହିତ ଗୋଟେ କୁନି ବେବି ବି ଅଛି, ଛୁଆ ବି ଅଛି ତାଙ୍କର। ତ ଚାଲ ଆମେ ଆଗକୁ ଯିବା। ଏବେ ବର୍ତ୍ତମାନ ବୁଲିବାକୁ ଆମେ ଆସିଥିଲୁ, କିନ୍ତୁ see there is the beautiful. So ଏବେ ବର୍ତ୍ତମାନ ଆମେ ମ୍ୟୁଜିୟମ୍ ଭିତରକୁ ଯିବାର ଅଛି। ମ୍ୟୁଜିୟମ୍ ଭିତରକୁ ଯାଇନି, ଯେତେ ରିଲ୍ ଫିଲ୍ କଲୁ ଏଇ ଜାଗା ଏଣ୍ଟାୟାର ଭିତରେ। ତ ଏବେ ବର୍ତ୍ତମାନ ଭିତରକୁ ଯିବୁ, ମ୍ୟୁଜିୟମ୍ ଭିତରେ କ'ଣ ଅଛି ତ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ବ୍ଲଗ୍ରେ ଥାଆନ୍ତୁ। ଯଦି ସବସ୍କ୍ରାଇବ୍ କଲେ ଫଟାଫଟ ଜଲ୍ଦି ସବସ୍କ୍ରାଇବ୍ଟା କରିଦିଅନ୍ତୁ। ତ ଚାଲ ଭିତରକୁ ଯିବା। ଆଉ ଟିକେଟ୍ ବି ଅଛି, ସେ ଟିକେଟ୍ ହିଁ ଏଣ୍ଟ୍ରି ଦେଖେଇବାର ଅଛି ଆମକୁ। କୋଉପଟେ ଯିବା? ଏପଟେ ଯିବା, ଚାଲ। ମୋତେ ଲାଗୁନି ମୁଁ ରିଲ୍ କରୁ। ଏପଟେ ଏଇ କାଉଣ୍ଟରରେ ଯିବା, ଚାଲ। ହାତରେ ମୋବାଇଲ ଆଲାଉ ଲାଗୁଛି। କେମିତି କହିଲି, ଯେଉଁ କ'ଣ କୋର୍ଟ ଭଳିଆ ନା, ପୁରା କୋର୍ଟ ଫିଲିଂ, ପୁରା କୋର୍ଟ ଫିଲିଂ। ଅଳନ୍ତ ଲାଗେ, ବଢ଼ିଆ ଷ୍ଟ୍ରକ୍ଚର ହେଇଛି। ସୋ ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍ ଭିତରେ ଫୋନ୍ ଆଲାଉ ନଥିଲା, ତ ସେଇଥିପାଇଁ ବର୍ତ୍ତମାନ ଆ ଭିତରେ ମ୍ୟୁଜିୟମ୍ ଭିତରେ ଦେଖିବା ପାଇଲି ମୁଁ ହାଇକୋର୍ଟରେ ଯେମିତି ଯାହା ଯାହା ଇନଷ୍ଟ୍ରୁମେଣ୍ଟ, ଯାହା ବି ଯେଉଁ ଜିନିଷ ଅଛି, ଆମେ କେମିତି କ'ଣ ଜଜ୍ର ତାଙ୍କର ନ୍ୟାୟାଳୟ କେମିତି କ'ଣ ଥିଲା, ସବୁ ଡିଟେଲ୍ସ ଏଇଠି ଦେଖିବାକୁ ମିଳିବ ଆମ କଟକରେ। ଯାହା ମୁଁ ଦେଖିବା ପାଇଲି ଆଉ ଜାଣିବାକୁ ପାଇଲି, ଯାହାକି ଭିଡ଼ିଓ ଫୋନ୍ ଆଲାଉ ନାହିଁ ତା ଭିତରକୁ, ବଟ୍ ଜାଣିବାକୁ ପାଇଲି। ତ ଇଏ ଥିଲା ଆ ଭିତରେ ମ୍ୟୁଜିୟମ୍ର। ସୋ ଏବେ ବର୍ତ୍ତମାନ ଯିବା। ହଁ, ସେଇଠିକି ଖେଳିବା, ସେଇଠି ଚଢ଼ିବା। ଆଉ କ'ଣ କରିବୁ? ତୁ ଆଇଛୁ କ'ଣ ପାଇଁ? ବୁଲିବା ପାଇଁ ଆଇଛୁ ନା ଭିଡ଼ିଓ ବନାଇଛି? ଏପଟେ ଭଲ ଦେଖିଲି ଗୋଟେ ଛୋଟ ଛୁଆ କେତେ ଉପରେ ଚଢ଼ିଛି। ତୁ ତ 12 ବର୍ଷ ଝିଅ ନା, ତୁ ସେଇ ଉପରକୁ ପଳେଇବୁ। ଛୁଆଟା ଚଢ଼ି ଯାଇଛି, ତୋତେ ଲାଜ ଲାଗୁନି? ଛୋଟ ଛୁଆଟା ସେ କେତେ ଉପରକୁ ଚଢ଼ିଛି, ତୋତେ ଯିବା ପାଇଁ ଡର ଲାଗୁଛି। ଏଇଥିରେ ବସିବୁ ଦୋଳିରେ? ଯାଉନୁ ଦୋଳିରେ ଖେଳିବୁ। ଏବେ ରଜ ଆସୁଛି, ଦୋଳି ପାଇଁ ଗୋଟେ ଦୋଳି ହେଇଯାଉ। କେତେ ସୁନ୍ଦର ଷ୍ଟ୍ରକ୍ଚର ହେଇଛି ସାଇଡ଼୍ରେ ଯିବା ପାଇଁ ପିଲାଙ୍କର ନା, ପୁରା ର୍ୟାଟ୍ ଯେମିତି ଯାଆନି ସେମିତି। କେତେ ବଢ଼ିଆ ସେ ବଢ଼ିଆ ଘରଟା ହେଇଛି ସାଇଡ଼୍କୁ ନେଇ। This side exit holding ପାଇଁ ଅଛି ଦୁଇ ପଟ, ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ନା, ଦୁଇ ସାଇଡ଼୍ରେ ଅଛି। ଏପଟେ ଯେମିତି ଭାରି ଛୁଆଟା ଦେଇ, କୁନି ଛୁଆଟା ଦେଇ, ସିଏ ବି କେମିତି ଚଢ଼ୁଛି ଦେଖ। ଏ ଯେ କୁନି, ସେ ତାର ଉପରୁ ଉପରେ ଚଢ଼ିପାରିବ ଏକା।
ଏଠାରେ ଅଛି ଉପରକୁ ଯିବା ପାଇଁ ଆଣ୍ଡ ଉପର ସାଇଡ଼୍ରେ ପୁରା ସେ ସାଇଡ଼୍ ପର୍ଯ୍ୟନ୍ତ ଦେଖେଇ ଦେଉଛି ଆପଣମାନଙ୍କୁ। ଗୋଟେ ପାଖରେ କେତେ ସୁନ୍ଦର ହେଇଛି ଆମ୍ବ। ଆଉ ଇଏ ଆମ୍ବ ଗଛ ଦେଖିଲେ ମୁଁ ଜାଣିଛି ଆମ୍ବକୁ ଛାଡ଼ିବନି। ଅଛି ସେଇ ଆମ୍ବ ଗଛ ପାଖରେ ଆମ୍ବ ଗଛ ଆଣ୍ଡ ବସିବା ପାଇଁ ସୁବିଧା ବଢ଼ିଆ ଅଛି। ଏଇ ଆମ୍ବ ପଡ଼ ଟ୍ରି ଆଣ୍ଡ ସି ଏତେ ଆମ୍ବ ଯେ ଲାଷ୍ଟକୁ ଆମ୍ବ ଗୁଡ଼ା ପଡ଼ିଛି ସି। ତ ବର୍ତ୍ତମାନ ବି 5:30 ଲାଇଟ୍ ଫାଇଟ୍ ଅନ୍ ହେଲା ପରେ ସବୁ କିଛି କ୍ଲୋଜ୍ ହେଇଯାଏ ଏଇଟା। ତ ସେଥିପାଇଁ ବର୍ତ୍ତମାନ ବି 5:30 ହେଲାଣି, କ୍ଲୋଜ୍ ବି ହେଇଗଲାଣି। ତ ଚାଲ ଯିବା ଏଇଠୁ। ବହୁତ ସୁନ୍ଦର ଲାଗୁଛି, ଇଭିନିଂ ଟାଇମ୍ଟା ସୁନ୍ଦର ଲାଗୁଛି ନା? ବଟ୍ ମସ୍ତ ମସ୍ତ ଫଟୋ ଆଇଛି, ରିଲ୍। ଖୁସି ଏଇଥିପାଇଁ ମୋ ପାଇଁ କଣ୍ଢେଇ ମୋର ବଢ଼ିଆ ସେ ରିଲ୍ କରିଦେଇଛି। ତ ସେଇଥିପାଇଁ କଣ୍ଢେଇକୁ thank you so much. ଯାହା ହଉ, ଏତେ ମାସ ପରେ କେଉଁ କେଉଁ ଜାଗାକୁ ଯାଇଛି, ଏତେ ରିଲ୍ ଭଲ କରିନଥିଲା ଯେତିକି ଆପଣମାନେ ଇନଷ୍ଟାଗ୍ରାମ ରିଲ୍ ଦେଖିବେ ମୋର ସବୁ କେବଳ କଣ୍ଢେଇ ରିଲ୍ କରିଛି। ଆପଣମାନେ ଇନଷ୍ଟାଗ୍ରାମ ଯାଅ, ଜଗନ୍ନାଥ 7334କୁ ଯାଇକି ଫଲୋ କର, ଲାଇକ୍ କର ଆଣ୍ଡ କମେଣ୍ଟ ସାରା ଢେର ସାରା ଦିଅ। ତ ଚାଲ ଏବେ ଯିବା ଆମେ ଘରକୁ, ସନ୍ଧ୍ୟା ଆସି ହେଇଗଲାଣି। ସୋ ହୋ ଡେଫିନେଟଲି ଆପଣଙ୍କର ଭିଡ଼ିଓ ପସନ୍ଦ ଆସିବ, do like, share and ସବସ୍କ୍ରାଇବ୍ଟା କରିବାକୁ ଜମା ଭୁଲିବେନି। ନେକ୍ସଟ ବ୍ଲଗ୍ଟା ଆପଣମାନେ ଦେଖିବେ ନିଶ୍ଚିତ। ତ thanks for watching, take care, I love you. So hey guys, welcome back my channel. ତ ଆଜି ପୁଣି ଆଇଛି ଆମେ ସଣ୍ଡେ ଲାଷ୍ଟ ମେଳା ବୁଲିବା ପାଇଁ। ଏମିତି ସଡନଲି ଆସୁଥିଲୁ, ବଟ୍ ମେଳାରେ ବୁଲିବା ପାଇଁ ପଳେଇ ଆସିଲୁ। ତ ବ୍ଲଗ୍ରେ ଥାଆନ୍ତୁ। ରାତିରେ ଆପଣମାନଙ୍କୁ କିଛି ଦେଖେଇ ପାରିନଥିଲି, ବଟ୍ ଆଜି ଦେଖେଇବି କ'ଣ ନୂଆ ନୂଆ ପଡ଼ିଛି ଜିନିଷ। ତ let's C, ବ୍ଲଗ୍ରେ ଥାଆନ୍ତୁ।